ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲାଣି ନୂଆ ବିବାଦ। ବିବାଦ ରାଜନୈତିକ ରୂପ ନେବା ସହ ସୁପ୍ରିମକୋର୍ଟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମସ୍ତ ରେକର୍ଡ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ପଞ୍ଜାବ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରର 3 ଜଣିଆ ଟିମ୍। କେନ୍ଦ୍ରୀୟ ଟିମ୍ ଫିରୋଜପୁର ଫ୍ଲାଏଓଭର ଯାଇ ତଦନ୍ତ କରିଛି। ଏହା ସହ ଗୃହ ମନ୍ତ୍ରାଳୟ 5ଟି ଜିଲ୍ଲାର ଏସ୍ପିଙ୍କ ସହ 13 ଅଧିକାରୀଙ୍କୁ ସମନ ଜାରି କରିଛି ଏବଂ ଏଥିରେ 150 ଜଣ ଲୋକଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। କିନ୍ତୁ ଏଥିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପାଇଁ ଦାୟୀ କିଏ? ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ କେବଳ ପଞ୍ଜାବ ପୁଲିସ ନୁହେଁ, ବରଂ ଏସ୍ପିଜି ଏବଂ ଆଇବି ମଧ୍ୟ ଦାୟୀ। ପ୍ରଧାନମନ୍ତ୍ରୀଙ୍କ ଉପରେ କୃଷକମାନଙ୍କର ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ 100 କିଲୋମିଟର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଧାର୍ଯ୍ୟ କରିବା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ରାଜ୍ୟ ପୋଲିସ ପ୍ରଧାନମନ୍ତ୍ରୀ ଗସ୍ତ କରୁଥିବା ରାସ୍ତା ଖୋଲା ରଖିବାର ଦାୟିତ୍ୱ ରହିଛି। ଅନ୍ୟପଟେ ମୋଦିଙ୍କ କାରକେଡ୍ ଅଟକିବା ପରେ ତୁରନ୍ତ ଏସ୍ପିଜି ଏବଂ ଆଇବି ପିଏମ୍କୁ ସୁରକ୍ଷିତ ସ୍ଥାନକୁ ନେବାର ଥିଲା, ଯେଉଁଥିରେ ଅବହେଳା ମଧ୍ୟ ହୋଇଛି। ପଞ୍ଜାବର ଫିରୋଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାର ତ୍ରୁଟି ପାଇଁ ବିଜେପି ଏବଂ କଂଗ୍ରେସ ଆରୋପ ପ୍ରତ୍ୟାରୋପ ଚାଲିଛି। ଏହା ସହ ପଞ୍ଜାବ ପୋଲିସ ଏସ୍ପିଜିର ବୁଲ୍ ବୁକର ନିୟମ ପାଳନ କରୁନଥିବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବୁଲ୍ ବୁକର ନିୟମକୁ ମାନିନଥିଲେ। 2017ରେ ପିଏମ୍ ମୋଦି ଅହମ୍ମଦାବାଦ ନିର୍ବାଚନ ପ୍ରଚାର ସମୟରେ ବୁଲ୍ ବୁକର ନିୟମ ଉଲ୍ଲଂଘନ କରିଥିଲେ। ବୁଲ୍ ବୁକର ନିୟମ ଉଲ୍ଲଂଘନ କରି ସିଙ୍ଗଲ ଇଞ୍ଜିନ୍ ଚାଳିତ ବିମାନରେ ସେ ଯାତ୍ରା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ସାବରମତୀ ନଦୀରୁ ଗୁଜୁରାଟର ଧରୋଇ ବନ୍ଧ ପର୍ଯ୍ୟନ୍ତ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ଉପଭୋଗ କରୁଥିବା ବେଳେ ଏସ୍ପିଜି ସୁରକ୍ଷା କର୍ମୀଙ୍କ ନିଦ ହଜିଯାଇଥିଲା। ସିଙ୍ଗଲ ଇଞ୍ଜିନ୍ ଚାଳିତ ବିମାନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ମାନଦଣ୍ଡକୁ ନିରୂପଣ କରିନଥାଏ। ପ୍ରଧାନମନ୍ତ୍ରୀ କେବଳ ଏସ୍ପିଜି ବୁଲ୍ ବୁକର ନିୟମକୁ ଉଲ୍ଲଂଘନ କରିନଥିଲେ, ଏହା ସହ ସେ ଡିଜିସିଏର ନିୟମକୁ ବି ଉଲ୍ଲଂଘନ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ମନ୍ତ୍ରୀ, ଏସ୍ପିଜି ସୁରକ୍ଷାପ୍ରାପ୍ତ ମାନ୍ୟଗଣ୍ୟ ବ୍ୟକ୍ତି କେବଳ ସେହି ବିମାନ ଉଡ଼ାଣ କରିବା ଉଚିତ, ଯାହାକି ଡିଜିସିଏର ମାନଦଣ୍ଡକୁ ପୂରଣ କରିଥାଏ। ତେବେ ଯାହା ବି ହେଉ, ସୁରକ୍ଷା ବ୍ୟବସ୍ଥା ପାଇଁ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ଭାରତ ହରାଇ ସାରିଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ବେଦନଶୀଳ ହୋଇଥିବା ବେଳେ ଅନ୍ୟପଟେ ଶତ୍ରୁ ଦେଶକୁ ଲାଗିଥିବା ସୀମାନ୍ତ ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଦୁଇଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ। ପଞ୍ଜାବରେ ଯାହା ଘଟିଥିଲା, ତାହା ଆନ୍ତର୍ଜାତୀୟ ସ୍ତରରେ ଅପମାନଜନକ ସ୍ଥିତି ସୃଷ୍ଟି କରିଛି।